ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୀଷଣ ହେବାରେ ଲାଗିଛି ଏବଂ ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ସେପଟେ ମିଡିଲ ଇଷ୍ଟରେ ଯୁଦ୍ଧର ତିବ୍ରତା ବୃଦ୍ଧି ସହିତ ବଢ଼ିପାରେ ଏଲପିଜି ଦର, ଏ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। କତାର ଗ୍ୟାସ ହବ୍ ଉପରେ ଇରାନ ଆକ୍ରମଣ କରିଛି ଏବଂ ମିସାଇଲ ଆଟାକ୍ କରିଛି ଇରାନ, ଧ୍ୱଂସ ହୋଇଛି କତାରର ଏଲଏନଜି ଗ୍ୟାସ ପ୍ଲାଣ୍ଟ। ସାଉଦିର ଅଏଲ ରିଫାଇନାରୀ ଜଳିଯାଇଛି। ତେଣୁ ଇଏ ପୁଣି ଏଲପିଜି ଦର ବଢ଼ିପାରେ, ଇଏ ଆଶଙ୍କାକୁ ମଧ୍ୟ କୋଉଠି ନା କୋଉଠି ଇଏ ବଢ଼ାଉଛି। ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍କୁ ଉଡ଼େଇବା ପାଇଁ ଇରାନ ମଧ୍ୟ ଧମକ ଦେଉଛି। ସେପଟେ ମିଡିଲ ଇଷ୍ଟରେ ଇଏ ଯୁଦ୍ଧ ବଢ଼ୁଛି ଏବଂ ଦିନ ଯେତିକି ଗଡ଼ୁଛି ସେଇ ହିସାବରେ ଯଦି ଦେଖିବା ଯୁଦ୍ଧର ଯେଉଁ ଗତି ରହିଛି ତାହା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ କତାର ଗ୍ୟାସ୍ ହବ୍ ଉପରେ ଇରାନ ଆକ୍ରମଣ କରିଛି, ମିସାଇଲ ଆଟାକ୍ କରିଛି ଇରାନ, ଧ୍ୱଂସ ହୋଇଛି କତାର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ସେପଟେ ପୁଣି ଇରାନ ଚେତାବନୀ ଦେଇଛି ଏବଂ ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟାବହ ହେବ ବୋଲି କହିଛି। ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍କୁ ଉଡ଼ାଇବା ପାଇଁ ଇରାନ ଧମକ ଦେଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଧୀରେ ଧୀରେ ବଢ଼ୁଛି ଏବଂ ସେପଟେ ଇରାନ ମଧ୍ୟ ତାର ଯୁଦ୍ଧକୁ ଆହୁରି ଭୀଷଣ କରିବାରେ ଲାଗିଛି। ଏପଟେ ଯଦି ଦେଖିବା କତାରର ଗ୍ୟାସ୍ ହବ୍ ଉପରେ ଇରାନ ଆକ୍ରମଣ କରିଛି, ମିସାଇଲ ଆଟାକ୍ କରିଛି ଇରାନ, ଧ୍ୱଂସ ହୋଇଛି କତାରର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ଏବଂ ଇରାନ ପୁଣି ଚେତାବନୀ ଦେଇଛି, ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟଙ୍କର ହେବ, ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍କୁ ଉଡ଼େଇବା ପାଇଁ ଇରାନ ଧମକ ଦେଇଥିବା ସୂଚନା ରହିଛି। ଗୋଟେ ପଟେ ଯୁଦ୍ଧ ବଢୁଛି, ସେପଟେ ଦରଦାମର ବୃଦ୍ଧି ଏବଂ ଏହା ସହିତ ଯଦି ଦେଖିବା ଇଏ ଧୀରେ ଧୀରେ ଏଲପିଜି ଦର ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ବଢ଼ିଲାଣି। କାରଣ ଯେଉଁଭଳି ଭାବରେ ଏ ଯୁଦ୍ଧ ଭୟଙ୍କର ହେଉଛି ଏବଂ ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଗୋଟେ ପଟେ କହୁଛି, ଚେତାବନୀ ଦେଉଛି ଇରାନ, ତ ଅନ୍ୟପଟେ ଯଦି ଦେଖିବା ଇଏ କତାରର ଗ୍ୟାସ୍ ହବ୍ ଉପରେ ଇରାନ ଆକ୍ରମଣ କରିଛି, ମିସାଇଲ ଆଟାକ୍ କରିଛି ଇରାନ, ଧ୍ୱଂସ ହୋଇଛି କତାରର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ସେପଟେ ଇରାନ ଚେତାବନୀ ଦେଉଛି, ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟଙ୍କର ହେବ, ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍କୁ ଉଡ଼େଇବା ପାଇଁ ଇରାନ ଧମକ ଦେଉଛି। ତେଣୁ ଇଏ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଇରାନ, ଇସ୍ରାଏଲ, ଆମେରିକା, ଏହାରି ଭିତରେ ଯଦି ଦେଖିବା ପୁରା ବିଶ୍ୱର ଅର୍ଥନୀତି ଗୋଟେ ପ୍ରକାର ଦୋହଲିବା ଆରମ୍ଭ ହୋଇଛି। ଦରଦାମରେ ବୃଦ୍ଧି, ସେପଟେ ଯଦି ଦେଖିବା ଗ୍ୟାସ୍ ଦର ବଢ଼ିଛି, ଆଗକୁ ଆହୁରି ବଢ଼ିବ, ଇଏ ଆଶଙ୍କାକୁ ମଧ୍ୟ ଏହାରି ଭିତରେ ଏଡ଼ାଇ ଦେଇହେବ ନାହିଁ। କାରଣ କୋଉଠି ନା କୋଉଠି ଯେଉଁଭଳି ଭାବରେ ଏ ଯୁଦ୍ଧର ଭୟଙ୍କର ପ୍ରଭାବ ଧୀରେ ଧୀରେ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଇଏ ଆଟାକ୍ ଏବଂ ଇଏ ମିସାଇଲ ଆଟାକ୍ ଇରାନ କରୁଛି, ଇରାନ ମଧ୍ୟ କୋଉଠି ନା କୋଉଠି ପଛ ଘୁଞ୍ଚା ଦେବ ନାହିଁ, ଗୋଟେ ପ୍ରକାର ସ୍ଥିର ନିଶ୍ଚିତ କରିସାରିଛି। ଏହାରି ଭିତରେ ଏ ଯୁଦ୍ଧ କୋଉଠି ନା କୋଉଠି ବାକି ଯେଉଁ ଦେଶଗୁଡ଼ିକ ରହିଛି ଏହା ଉପରେ ପ୍ରଭାବ ପକାଇବା ଆରମ୍ଭ କରିସାରିଛି। କାରଣ ଯଦି ଦେଖିବା ଇଏ 20 ଦିନରୁ ଅଧିକ ସମୟ ବିତିଲାଣି, ଏ ଯୁଦ୍ଧ ଉପରେ କୌଣସି ରୋକ ଲାଗିପାରୁନାହିଁ ଏବଂ କତାର ଗ୍ୟାସ୍ ହବ୍ ଉପରେ ସେପଟେ ଇରାନ ଆକ୍ରମଣ କରୁଛି, ମିସାଇଲ ଆଟାକ୍ କରିଛି ଇରାନ, ଧ୍ୱଂସ ହୋଇଛି କତାର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ଏବଂ ଏପଟେ ଇରାନ ପୁଣି ଚେତାବନୀ ଦେଉଛି, ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟଙ୍କର ହେବ, ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍କୁ ଉଡ଼େଇବା ପାଇଁ ଇରାନ ଧମକ ଦେଇଥିବା ସୂଚନା ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବଢୁଛି, ତା ସହିତ ଦରଦାମ ବିଶ୍ୱ ଅର୍ଥନୀତି ଗୋଟେ ପ୍ରକାର ଦୋହଲିବା ସ୍ଥିତି ଆରମ୍ଭ ହୋଇଯାଇଛି। କାରଣ ଯଦି ଦେଖିବା 20 ଦିନରୁ ଅଧିକ ହେଲାଣି ଏ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧର ଯେଉଁ ଭୟାବହତା ରହିଛି ତାହା ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ଏହାରି ଭିତରେ ଇଏ ଯଦି ଦେଖିବା ଏଲପିଜି ଦର ମଧ୍ୟ ବଢ଼ିପାରେ ବୋଲି ଗୋଟେ ପୁଣି ଆଶଙ୍କା ପ୍ରକାଶ ପାଇଲାଣି। ଏବଂ କତାରର ଗ୍ୟାସ୍ ହବ୍ ଉପରେ ଯେତେବେଳେ ଇରାନ ଆକ୍ରମଣ କରୁଛି, ମିସାଇଲ ଆଟାକ୍ କରୁଛି ଇରାନ ଏବଂ ଧ୍ୱଂସ ହୋଇଛି କତାରର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଜଳିଯାଇଛି ସାଉଦିର ଅଏଲ ରିଫାଇନାରୀ। ସମ୍ପୂର୍ଣ୍ଣ ଗ୍ୟାସ୍ ହବ୍ ଉଡ଼େଇବା ପାଇଁ ଇରାନ ଧମକ ଦେଉଛି ଏବଂ ଇରାନ, ଇସ୍ରାଏଲ, ଆମେରିକାର ଇଏ ଯୁଦ୍ଧ କୋଉଠି ନା କୋଉଠି ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। 20 ଦିନ ଏହାରି ଭିତରେ ବିତିଲାଣି, କିନ୍ତୁ ଯୁଦ୍ଧ ଉପରେ ସେଭଳି କୌଣସି ରୋକ ଲାଗିପାରୁନାହିଁ। ଅନ୍ୟପଟେ ଯଦି ଦେଖିବା ବିଶ୍ୱର ଅର୍ଥନୀତି ଧୀରେ ଧୀରେ ପ୍ରଭାବିତ ହେବା ଆରମ୍ଭ କଲାଣି ଏବଂ ଦରଦାମର ବୃଦ୍ଧି, ତା ସହିତ ଯେଉଁ ରହିଛି ଗ୍ୟାସର ଦର, ଇଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ବଢ଼ିବାର ଆଶଙ୍କା ପୁଣି ଆଉଥରେ ଘନେଇଲା। କାରଣ ଯେଉଁଭଳି ଭାବରେ କତାର ଗ୍ୟାସ୍ ହବ୍ ଉପରେ ଆକ୍ରମଣ ହୋଇଛି ଏବଂ ମିସାଇଲ ଆଟାକରେ ଧ୍ୱଂସ ହୋଇଛି କତାର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ, ଇଏ ଗୋଟେ ପୁଣି କୋଉଠି ନା କୋଉଠି ଆଶଙ୍କା ଘନଉଛି ଯେ ହୁଏତ ପୁଣି ଆଉଥରେ ଏଲପିଜି ଦର ବଢ଼ିପାରେ।
ବଢିପାରେ ଏଲପିଜି ଦର। କତାର ଗ୍ୟାସ ହବ ଉପରେ ଇରାନର ଆକ୍ରମଣ, ମିସାଇଲ ଆଟାକ୍ କରିଛି ଇରାନ। ଧ୍ୱଂସ ହୋଇଛି କତାର ଏଲଏନଜି ଗ୍ୟାସ ପ୍ଲାଣ୍ଟ, ଜଳିଯାଇଛି ସାଉଦୀର ଅଏଲ ରିଫାଇନାରୀ। ସେପଟେ ପୁଣି ଇରାନ ଚେତାବନୀ ଦେଉଛି ଏବଂ ତୈଳ ଠିକଣାକୁ ଆଟାକ୍ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କହୁଛି। ସମ୍ପୂର୍ଣ୍ଣ ଗ୍ୟାସ ହବ୍କୁ ଉଡ଼ାଇବା ପାଇଁ ଧମକ ଦେଉଛି ଇରାନ। ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ଭୟାବହ ସ୍ଥିତି ଆଡ଼କୁ ଗତି କରୁଛି। ଯୁଦ୍ଧ ଉପରେ କୌଣସି ପ୍ରକାର ସହମତି ହୋଇପାରୁନାହିଁ। ଇଏ ଯୁଦ୍ଧ ବନ୍ଦ କେବେ ହେବ ଏବଂ କେଉଁ ପରିସ୍ଥିତିରେ ଯୁଦ୍ଧକୁ ବନ୍ଦ କରାଯାଇପାରିବ, ସେଭଳି କୌଣସି ସୂଚନା ବା ସେଭଳି କୌଣସି ଆଭାସ ମଧ୍ୟ ମିଳୁନାହିଁ। ଏହାରି ଭିତରେ ଯଦି ଦେଖିବା, ଇଏ ମିସାଇଲ ଆଟାକ୍ ବଢୁଛି ଏବଂ ଯୁଦ୍ଧର ଭୟାବହତା ମଧ୍ୟ ବୃଦ୍ଧି ପାଉଛି। ବିଶ୍ୱ ଅର୍ଥନୀତି ମଧ୍ୟ ଦୋହଲିବାରେ ଲାଗିଛି। ଧ୍ୱଂସ ହୋଇଛି କତାରର ଇଏ ଗ୍ୟାସ୍ ହବ୍, ଯାହା ଉପରେ ଆକ୍ରମଣ ହୋଇଛି, ମିସାଇଲ ଆଟାକ୍ କରିଛି ଇରାନ। ଧ୍ୱଂସ ହୋଇଛି କତାର ଏଲଏନଜି ଗ୍ୟାସ୍ ପ୍ଲାଣ୍ଟ। ସାଉଦିର ଅଏଲ ରିଫାଇନାରୀ ଉପରେ ମଧ୍ୟ ଆକ୍ରମଣ ହୋଇଛି। ସେପଟେ ଯଦି ଦେଖିବା, ଇଏ ଯୁଦ୍ଧ ଯେଉଁଭଳି ଭାବରେ ବଢୁଛି, ଏହାରି ଭିତରେ ଇଏ ଆମେରିକାର F-35 ଯୁଦ୍ଧ ବିମାନକୁ ଇରାନ ଖସାଇଛି। ମିସାଇଲ ମାଡ଼ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି F-35। F-35 ଯୁଦ୍ଧ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏବଂ ବିମାନକୁ ଖସାଇଛି ଇରାନ ମିସାଇଲ ମାଡ଼ ପରେ। ସେପଟେ ଚର୍ଚ୍ଚାରେ ରହିଛି ବଙ୍କର ବଷ୍ଟର ବମ୍ ଏବଂ ଯୁଦ୍ଧକୁ ନେଇ ଏହାରି ଭିତରେ ନେତାନ୍ୟାହୁଙ୍କର ମଧ୍ୟ ବଡ଼ ବୟାନ ସାମ୍ନାକୁ ଆସୁଛି। ସେ କହୁଛନ୍ତି ଯେ ମୁଁ ଜୀବିତ, ଖୁବ୍ ଶୀଘ୍ର ଯୁଦ୍ଧ ସରୁଛି ଏବଂ ଇରାନର ଏଇ ଯେଉଁ ପରମାଣୁ ଏବଂ ମିସାଇଲ ଶକ୍ତି ରହିଛି ତାକୁ ନଷ୍ଟ କରିବା ହିଁ ଆମର ଲକ୍ଷ୍ୟ। ଅର୍ଥାତ୍ ଗୋଟେ ପଟେ ଇରାନ ତାର ଯୁଦ୍ଧକୁ ଆହୁରି ଭୟଙ୍କର କରୁଛି ଏବଂ ଇରାନ କୋଉଠି ନା କୋଉଠି ହାର ମାନିବ ନାହିଁ ବୋଲି ଇଏ ସ୍ଥିର କରିଛି। ଏବଂ ଏହାରି ଭିତରେ ଯଦି ଦେଖିବା, ଇଏ ଆମେରିକାର F-35 ଯୁଦ୍ଧ ବିମାନକୁ ମଧ୍ୟ ଖସାଇଥିବା ସୂଚନା ରହିଛି। ଚର୍ଚ୍ଚାରେ ରହିଛି ବଙ୍କର ବଷ୍ଟର ବମ୍ ଏବଂ ଯୁଦ୍ଧକୁ ନେଇ ନେତାନ୍ୟାହୁଙ୍କର ଏହାରି ଭିତରେ ବଡ଼ ବୟାନ ଆସୁଛି ଯେ ମୁଁ ଜୀବିତ ଅଛି ଏବଂ ଖୁବ୍ ଶୀଘ୍ର ଏ ଯୁଦ୍ଧ ସରୁଛି। ଆମର ଲକ୍ଷ୍ୟ ରହିଛି କିଭଳି ଭାବରେ ଇରାନର ଯେଉଁ ପରମାଣୁ ଏବଂ ମିସାଇଲ ଶକ୍ତି ରହିଛି ତାକୁ କିଭଳି ଭାବରେ ନଷ୍ଟ କରିବୁ ଏବଂ ଏହା ନଷ୍ଟ ହିଁ ଆମର ଲକ୍ଷ୍ୟ। ତେଣୁ ଖୁବ୍ ଶୀଘ୍ର ଇଏ ଲକ୍ଷ୍ୟର ଆମେ ନିକଟତର ହେଉଛୁ ଏବଂ ଏ ଲକ୍ଷ୍ୟ ପୂରଣ ପରେ ଇଏ ଯୁଦ୍ଧ ସରିବ, ଅର୍ଥାତ୍ ଏ ଯୁଦ୍ଧ ଥମିବ। ଆକୁ ନେଇକି ନେତାନ୍ୟାହୁଙ୍କର ଏଇ ଯୁଦ୍ଧ ଭିତରେ ଗୋଟେ ବଡ଼ ବୟାନ ସାମ୍ନାକୁ ଆସୁଛି। ସେ କହୁଛନ୍ତି ଯେ ମୁଁ ଜୀବିତ, ଖୁବ୍ ଶୀଘ୍ର ଯୁଦ୍ଧ ସରୁଛି ଏବଂ ଇରାନର ଯେଉଁ ରହିଛି ପରମାଣୁ ଶକ୍ତି ତାକୁ ନଷ୍ଟ କରିବା ଏବଂ ମିସାଇଲ ଶକ୍ତିକୁ ନଷ୍ଟ କରିବା ହେଉଛି ଆମର ବଡ଼ ଲକ୍ଷ୍ୟ। ଆମେରିକାର F-35 ଯୁଦ୍ଧ ବିମାନକୁ ଖସାଇଛି ଇରାନ। ମିସାଇଲ ମାଡ଼ ପରେ ଏ ଯୁଦ୍ଧ ବିମାନ ଖସିଥିବା ସୂଚନା। ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି F-35। ଯୁଦ୍ଧକୁ ନେଇ ଏହାରି ଭିତରେ ନେତାନ୍ୟାହୁଙ୍କର ମଧ୍ୟ ବଡ଼ ବୟାନ ଆସୁଛି। ସେ କହୁଛନ୍ତି ଯେ ମୁଁ ଜୀବିତ, ଖୁବ୍ ଶୀଘ୍ର ଯୁଦ୍ଧ ସରୁଛି ଏବଂ ଇରାନର ପରମାଣୁ ଏବଂ ମିସାଇଲ ଶକ୍ତି ନଷ୍ଟ ହିଁ ହେଉଛି ଆମର ଲକ୍ଷ୍ୟ।